ତିନ ରଫା ଦେଇଛେ ତ ଦେଖ।
ଏ ଦାଦା, ହାତ ମାନେ ଛାଲି ପଡିଗଲା ନା ରେ ଦାଦା।
କାଁ କରୁ ରେ ଭାଇ, ହେନ୍ତା କାମ ହେ, କରବା ଏ ପଡବା, ନାଇଁ ତ ଜାନଛୁ ତ ସେଠ କେନ୍ତା ରିସ୍ମି ହେସି ଯେ।
ହେ ଦାଦା, ମୁଇଁ ଯାସି ବସମି ଦାଦା, ମୁଇଁ ପାଏନ୍ ଟିକେ ପିଇସି ନି ହେଲା କରି ନି ପାରେ ନା କବାର ଦାଦା।
ରହ ରେ, କାମ ସରୁ ତାପରେ ଯିମା ବସମା, ନାଇଁ ତ ଜାନଲୁ କେନ୍ତା ରିସ୍ମି ହେସି, ଦେଖିଛୁ ତ।
ହଉ ବୁଆ, ଯା ବୋଲୁ, ମୁଇଁ ପାଏନ୍ ଟିକେ ପିଇକନା ଆସି ତାଲ।
ଏ ଭାଇ, ହେନ୍ତା କରସୁ ଯେ। ମୁଇଁ ବି ବସସି ଟିକେ, ଆନ ପାନି ଟିକେ ଦେ।
ଦେଖ ତରେ ଦାଦା, ଆମେ ଘରେ ଥିତୁ ବେଲେ ଏଇଟା କେତେ ବଢିଆ ପଢି ଯାତୁ, ସାଙ୍ଗମାନଙ୍କ ସାଙ୍ଗେ ଖେଲତୁ।
ହେଟା ତ ଗା ଭାଇ, ଉଷଦର ମାନେ ପଲେଇ ଆସୁନୁ, ଇହା ଜନ ବସତେ ହେଲେ କାଁ କର୍ମା?
ଏଟା ଦେଖା ଦାଦା, ଏଛନ୍ ମା ବୁଆ ଘରେ କେନ୍ତା କରୁଥିବେ, କେନ୍ତା କରି ଖଉଥିବେ, କେନ୍ତା କରି ରହୁଥିବେ, ଦେଖ ତରେ ଦାଦା।
ପୁରେ ଭେରେ ପଲେଇ ତ ଆସିଛୁ, ଆର୍ କାଣା କର୍ମା, କାମ କର୍ମା ନା।
ସେ ଶଲା ସେଠ ତ ମାସେ ହେଲା ପଇସା ପତ୍ର ଦେବାର୍ ନି, ଭଲସେ ଖାନା ପିନା ଦେବାର୍ ନି, ଏନ୍ତା କାମ କରବେ ବେଲେ କେନ୍ତା କରି କରମୁ?
ଯେନ୍ଟା କହୁଛୁ ସତ୍ କଥା କହୁଛୁ ବା, ତାହେଲେ କାଁ କର୍ମା, ସେଠ ହେ, କାଁ ପିଟି ପାର୍ମା କେଁ?
ନାଇଁ ପାରୋ ଦାଦା, ଯେହେତୁ ଆମର ବଡ ଲୋକ ହେ।
ଓଏ, ଗୁଟେ ଗୁଟେ ଚଟକନ୍ ଦି ଶୁଏଇ ଦେବା।
ହ୍ୟାଲୋ ହ୍ୟାଲୋ, ए लाडो, किधर है रे? अरे मैं भागने का रे। ए
ଆମର ସେଠ ହେଲା ଭଳିଆ ଲାଗୁଛେ ରେ।
ହୋଏ ହୋଏ, ତାର କଥା ଶୁଣିକରି ଜାନି ହେଇଯାସି ନା।
यार, जब जब सोना कर रे।
ହୁଡ଼ାହୁଡ଼ି ନି କରେ ତ।
ए मैं भागने का रे।
ପଇସା ନି ଦିଏ ନା ଆରୁ।
गाड़ी इन्ने का ड्राइवर को बटे देख रे। ए साला को पैसा लेकर गए रे। अरे लेबर लोग को देखता हूँ रे। अरे बाबू, मोबाइल चार्ज नहीं रख रहे, चार्ज लगाए रे। मेरे फोन जरूरी है रे बाबू, लगाई दे चार्ज, जा ऑफिस में जाए रे। अरे अरे तू क्या कर रहा है रे तू रे? अरे काम करने के बजाय तू बैठ रही रे।
ପାନ୍ ପାନ୍ ପିଉଛୁ ସେଠ?
पानी नीलो टक रे।
ହଁ ସେଠ, ପାନ୍ ପିଉଛୁ।
साला बैठे बैठे के खाना हफ्ता में ठोर से नहीं रे।
ଯୋଉଛୁ ସେଠ, ଯୋଉଛୁ ଯୋଉଛୁ।
तेरे बाप पैसा लेकर कैसा अच्छा पैसा झाड़ बोलते करे साले। अरे काम कर रे, काम कर रे।
ଭୁଲିଗଲା ସେଠ, ଭୁଲିଗଲା ସେଠ।
साला का चमड़ा उतार दे साला लोग। सेटो एकदम बैठ देख रे।
ଜଲ୍ଦି ଦୁଗରା ଦାଦା, ଜଲ୍ଦି ଦୁଗରା।
ଚୁକରୋ ଛେ, ଚୁକରୋ ଛେ।
अरे मोबाइल दे रे। अरे सादा तो फोन कर लो, कैसा लेबर भेजा रे साला। हेलो हेलो, अरे टंगने सरदार किधर है देख लो रे। अरे कैसा लेबर तो भेजा रे तू रे। अरे कान चार रे। मेरे को ऐसा लेबर नहीं चाहिए जी। ऐसा काम कर रे। बैठ खा।
କରୁଛୁ ସେଠ, କରୁଛୁ କରୁଛୁ।
खाना क्या किधर से आया रे?
ନାଇଁ, କରୁଛୁ ସେଠ, କରୁଛୁ କରୁଛୁ।
साला भूखा मेरे दे तू।
କରୁଛୁ।
काम कर, नहीं तो तेरे बाप का फोन कर रहे, मेरे पैसा रिटर्न कर देगा।
ଗମଲା।
काम कर रे, काम कर। इसको अच्छा से काम करेगा तू, नहीं करेगा तो मेरे को बोल, साला बोलते को मार मार दे।
ସେଠ ଖୁବ କଟିଂ କରୁଛେ ରେ, ରଫାତି କୁଟି ଦେବି କେଁ?
ଏ ବୁଆ, ନି କୁଟରେ ନି କୁଟ।
क्या बोल रहे रे?
ओडिया में क्या बोल रहे हो?
अच्छे से काम कर रहे हैं बोलते हैं।
क्या रफा में कूट रहे, क्या बोल, मेरे समझ में नहीं आ रहा।
ପଇସା ଫକଟ ଅଛି, 60,000 ଟଙ୍କା ଫକଟ ଅଛି।
नहीं फकन नहीं ना जे ଆମେ କାମ କରୁଛୁ ବୋଲଛେ ବେଲେ ମେନ୍ ନି ଢୁକୁଛେ
ଚିନ୍ତା ବେଳେ ତମର ମା ବୁଆ 60,000 120 ରେଗୁଲାର ନେଇକି ଫକଟ ଅଛି।
ନାଇଁ ସେ ଏଇଟା ମ୍ୟାଟ୍ ଟିକେ ଟାଇଟ୍ ପଡୁଛି କି ନି, ଟିକେ ପେନ୍ ବି ପିଇବାକେ ପଡୁଛେ।
कौन सा मार्केट है
ଇ ମେନ୍ ସର୍ଦାର ଢେଗେର ପଥର ଖୁବ ଅଛେ।
ये? मुखा जगह है ना, इधर से हटा के गाड़ी आएगा मेरा ट्रैक्टर, इधर लदेगा तो
ହଁ ହଁ ସେଠ, ହଁ ସେଠ।
और जाएगा आनंदराम जाएगा, आनंदराम।
ନେଲେ ପଇସା ହପ୍ତା ପଇସା ବନ୍ଦ ହେଇଯିବା, ଭୁକେ ମରବ, ଆମର ଓଡ଼ିଶା କେ ପଳେଇ ଯିବ।
ନାଇଁ ସେଠ, ଏନ୍ତା ନି କରବ ସେଠ, ଆମେ କାଣା ଚଲମୁ ଆରି ନା ସେଠ।
ତମର ସରକାର କେ କହ ପଇସା ନେଲା ବେଳେ ନେଇଛେ।
सरदार के फोन कर रहे आएगा।
ଜଲ୍ଦି ଯିବୁରା ଦାଦା, ଜଲ୍ଦି ଯିବୁରା, ସେଠ ନି ହେଲା ପିଟି ଦେବା।
हेलो टंगनू, हाँ नमस्ते नमस्ते। कैसे लगा दे रहे हो?
पैसा दिया ना सेठ उनको काम करने के लिए, अच्छा से बोला था मैंने, उन्हें नहीं।
कैसे काम कर रहे थे? देख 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 देख, तेरा आँख फाड़ फाड़ के देख, तेरा चश्मा लगा देख रहे, तेरा इनकम नहीं ना देख रहे। फागुन पूर्णिमा आता 10 रुपये से तो 10,000, 10 रुपये से तो 5,000। पैसा क्या किधर से आएगा रे? काम नहीं करेगा तो लोग।
हाँ सॉरी सेठू, भूल हो गया। अच्छा से काम करो, ଭଲ କରି କାମ କର, ପଇସା ପତ୍ର ନେଇ କରି ଯାଅ। ତମର ମା ବାପା ମାନେ ପଇସା ନେଇଛନ୍ ଆରୁ ଇହାଦେ କାମ କରବା ଲାଗି ତମେ କାଣା ଲାଗୁଛେ?
କାମ କରୁଛୁ ଯେ ଟିକେ ପେନ୍ ପିଇ ବସିଲୁ ଯେ ହେତେ ହୁଡ଼ି ଦେଲା ନ।
ନେଇ ବସବ ନା, ସେଟା ଆସିଲା ବେଲେ ବସା ବସି ନେଇ କରବ, ସେଟା ଆସିଲା ବେଲେ କାମ କରୁଥିବ ତମେ ମାନେ। ହେଲା, ଠିକ ଅଛି, କାମ କରବ ଭଲ କରି। ମୁଇଁ ସେଠି କହିଛି ତମେ କିଛି ନି କହ। ହେଲା ତ
ठीक है रे, काम करो, अच्छा से करो, ध्यान रहो अभी।
ଭଲସେ କର, ସେ ରିସ୍ମିଟା।
ଦେଖ ରେ ଦାଦା, ଏନା ଆମକୁ ପିଟି ମାରି ପକଉଛେ।
ଆମର ଗାଁ ତି ହେତିଲେ ନା ହେତାର ହୁଲ ଫଟେଇ ଦେଇଥିତି ଇହାକ।
ମୁଇଁ ତ ଟୋଟି ମୁଡ କାଟିକିନା ପଠେଇ ଦେଇଥିଲି ହାଇଦ୍ରାବାଦ କେ।
ତାର ଇନେ କେ ଭିଡ଼ିଓ ଜିତିତି କ୍ୟା କରବୁ, ତାର ଲୋକ ବାକ ବେଶୀ ଅଛନ୍।
ସେଟା ପରେ ପିଟି ବି ନି ହଉଛେ, କିଛି କରି ନି ହଉଛେ।
ହେଇଗଲାନ। ତାଙ୍କର ଦେଖା ଦର୍ଶନ ନେଇ, ଫୋନ୍ ନେଇ କି ଫାନ୍ ନେଇ। ସର୍ଦାର ତ କହୁଥିଲା ହେନକେ ଗଲେ ହପ୍ତାକେ ହପ୍ତା ପଇସା ଆଣିଦେମି ବୋଲୁଥିଲା। ସେ ପଇସାର ଦର୍ଶନ ନେଇ କି ସେ ସର୍ଦାରର ବି ଦର୍ଶନ ନେଇ।
ମୋର କାଲିଆ କେନ୍ତା କରୁଥିବା ଯେ ବୁଆ, ଖୁରି ଖୁରି ଭାତ ଖାଉଥିଲା।
ହେଟା ତ ସୋର ଲାଗୁଛି ରେ କଏଟୁର ମା।
ମକାର ଦାଦା, ମକାର ଦାଦା, ଅବ ମକାର ଦାଦା, ଘରେ ଅଛୁ କି ନାଇଁ?
ହଁ, ଦେଖ ତୁ, ଦେଖ ଦେଖ।
କାଁ ହେଲା?
ମକର ଦାଦା ଅଛୁ କେ କହିଦେ ଟିକେ।
ହଏ, ଅଛନ୍ ଅଛନ୍।
ହଁ, କହ କହ ଭାଇ କହ।
ଗହଟେ ଆଜ୍ଞା ଟିକେ ଆସୁନ୍ ଟିକେ, କାଣା କଥା ହେବାର ଥିଲା ପରେ।
ଡାକିଦେ ଡାକିଦେ ଡାକିଦେ।
ହଁ, ଡାକି ଦଉଛି।
ଆଜ୍ଞା ଜୁହାର, ଆଜ୍ଞା ଜୁହାର ଜୁହାର ଜୁହାର।
ଜୁହାର ଜୁହାର ଜୁହାର।
ବସୁନ ଆଜ୍ଞା, ବସୁନ ବସୁନ।
ହଇବ ମକାରୁ,
କେଥିର କାଜେ ଆସିଥିଲେ ଆଜ୍ଞା?
ତମର କଥା ତ ଶୁଣିନି ମତେ ବହୁତ ଖରାପ ଲାଗଲା ବୋ।
କେ କଥା ଆଜ୍ଞା?
ତମେ ପୁରା ଛୁଆ ଛୁଆ ପିଲାକେ ବାହାରକେ ପଠେଇ ଦେଇଛ
କ୍ୟା କର୍ମ ଆଜ୍ଞା, ଇ ପାପି ପେଟର ସୱାଲେ ସେଥିର କାଜେ ଛୁଆ ମାନକେ ଭଟାକେ ପଠେଇ ଦେଇଛୁ। ଯେନ୍ ଜମି ଟିକେ ଦେଇଥିଲ ଯେ ଆପଣ, ସେଠି ମୁଇଁ ଧାନ କରିଥିନି, ସେଟାକେ ତ ପଙ୍କି ମାରିକିରି ଖେଇ ଖୁଆ ଦେଇକିରି ସବୁ ସରି ଦେଲାନ। କେ ଜାନୁ ଆଜ୍ଞା, ସେଟା ଏଇ ବର୍ଷ ପାକଟେ ହେବା କି ଦୁଇ ପାକଟେ ହେବା ଯେ ନେଇ ଜାନୁ ଆଜ୍ଞା।
ତା ବୋଲି ତମେ ଛୁଆ ପିଲାକେ ବାହାରକେ ପଠେଇଦବ କବ? ଛୁଆମାନେ ପୁରା ପଢା ପଢୁଛ, ପାଠ ଛାଡ଼ି ତମେ ବାହାରକେ ପଠୁଛ, ଏଇଟା ତମେ ବନା କାମ କରୁଛ।
ଆଜ୍ଞା ଭୁଲ ହେଇଗଲା ଆଜ୍ଞା।
ଏନ୍ତା କଥା ହେସି, ହେଥିର୍ଲାଗି ଛୁଆ ପଟାକେ ନି ପଠାବ।
ଆଜ୍ଞା ଭୁଲ ହେଇଗଲା ଆଜ୍ଞା। ଇଥିର ଯେନ୍ ସମାଧାନ ସେଟା ଟିକେ ନରୁନ୍ ଦେଖୁନ୍ ଆଜ୍ଞା। ସର୍ଦାର ତ କହୁଥିଲା ଆଜ୍ଞା ସେ ହପ୍ତାକେ ହପ୍ତା ପଇସା ପଠେଇଦେମୁ ବୋଲିକିରି, ସେ ସର୍ଦାର ବି ନେଇ ଦିଶବା କି ପଇସା ବି ନେଇ ପଠେଇଦେବାର ଆଜ୍ଞା। କେନ୍ତା କର୍ମୁ ଯେ
ଏନ୍ତା କଥା ହେସି ବୋଲି ମୁଇଁ ଆଗରୁ ଜାନିଥିଲି ନା, ଏଥିର୍ଲାଗି ଆମର ଗାଁ ସରପଞ୍ଚ ସାଙ୍ଗେ ବସିକରି ଭିଡ଼ିଓକେ ଆମେ ଆପ୍ଲିକେସନ ଦେଇଛୁ।
ଆଜ୍ଞା?
ସେଥିର୍ଲାଗି କାଲକେ ବିଡ଼ିଓ ଆଜ୍ଞା ଆମର ଗାଁକେ ଆସିବେ। ତ କାଲକେ ସମସ୍ତେ ପଞ୍ଚାୟତ ନେଇକେ ପହଞ୍ଚିଯିବ।
ଦେଖୁନ୍ ଆଜ୍ଞା, ମୋର୍ ପିଲା ଛୁଆଟାକେ ଆନିଦଉନ୍ ଆଜ୍ଞା, ଦୁଇ ଲୋକ କାନ୍ଦି କାନ୍ଦି।
ବିଡ଼ିଓ ଆଜ୍ଞା କାତେ ଲାଗି ଆସୁଛନ୍? ସବୁ ସମସ୍ୟା କରବାର୍ ଲାଗି ଆସୁଛନ୍।
ଆଜ୍ଞା।
ତ କାଲକେ ପଞ୍ଚାୟତ ନେଇକେ 4 ବଜେ ପହଞ୍ଚିଯିବ ଆର୍ ତମର ପଡ଼ୋଶୀ ମାନକେ ବି ଧରିକିରି ଆସିବ। ତ ଆମେ ଯାଏସୁ, ଆର୍ ବି ଲୋକ ବାକକେ ଡାକବାର ଅଛେ।
ହଁ ଆଜ୍ଞା।
ତ ଠିକ ଅଛେ,
ହଁ ଆଜ୍ଞା, ମୁଇଁ ବି ଡାକିଦେମି ଆଜ୍ଞା, ଆମର୍ ପାଖ ପାଖର ପଡ଼ାର ସବକେ ଡାକିଦେମି।
ଠିକ ଅଛେ, ଆସିବ। ଆସିବ, ଆସିବ।
ଠିକ୍ ଅଛି ଆଜ୍ଞା, ଜୁହାର ଆଜ୍ଞା, ଜୁହାର।
ଆଜ୍ଞା ଜୁହାର।
ଜୁହାର, ଜୁହାର, ଜୁହାର,
ମତେ ଆଜ୍ଞା ଜୁହାର ଆଜ୍ଞା, ଜୁହାର।
ଜୁହାର, ଜୁହାର, ଜୁହାର। ମକାରୁ ଆସିଲ କେ? ବସ, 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 ବସ।
ହଁ ଆଜ୍ଞା।
ଦାଦା, ଭାଙ୍ଗ ଭୁଙ୍ଗି ରଖିଛୁ କେ? ଏ ଦାଦା, ଭାଙ୍ଗ ଟିକେ ଦେ। ଆ ନି ଶୁଣୁଛି ନା? ଏ ଦାଦା, ଭାଙ୍ଗ ଟିକେ ଦେ।
କାଁ ବୋଇଲୁ? କଟୁର ମା ଆଣିଛୁ କାଁ?
ମୁଇଁ ନେଇ ଧରି ଗୋ, ତମେ ଧରିଛ ବେଲେ ଦେଇଦିଅ।
ଇଏ ଗୋଟେ ସବୁନେ ଭାଙ୍ଗ ମାଗୁଛି ସିନା ରେ, ଇ ମିଟିଂ ଦେବି ଭାଙ୍ଗ ଖାଇବୁ କାଁ?
କାଁ କରବ ଦାଦା, ରହୁଆ ଯାଉଛେ ଆରୁ।
ହଁ ଯେ ସବୁନେ ଖାଇବୁ ମତେ ଆଜ୍ଞା ନେଇ ବୋଲତି କାଁ? ତୁ ପଛେ ଖାଇବୁ,
ଭାଙ୍ଗ ଟିକେ ଦେବା ଟିକେ କେତେ ହେତା।
ପଛେ ଖାଇବୁ ଗୋ।
ଏ ଚୁପ୍ ପଡ଼, ଚୁପ୍ ପଡ଼, ଚୁପ୍ ପଡ଼। ବିଡ଼ିଓ ଆଜ୍ଞା ଏଦେ ଆସୁଥିବେ ନା, ତ କାର କାର କାଣା କାଣା ସମସ୍ୟା ଅଛେ ବିଡ଼ିଓ ଆଜ୍ଞା ଜଣାବ। ନି ଲାଜବ, କିଏ ବି ନି ଲାଜବ। ବିଡ଼ିଓ ଆଜ୍ଞା ପୁରା ଆମର ନିଜର ଭାବିକିରି ଜଣାବ ସବୁ।
ହଁ ହଁ।
କାର କାର କାଣା କାଣା ସମସ୍ୟା ଅଛେ ସବୁ ଜଣାବ। ବିଡ଼ିଓ ଆଜ୍ଞା ଆସୁଥିବେ ନା? ବିଡ଼ିଓ ଆଜ୍ଞା ଆସିଲେ, ଆସିଲେ, ବିଡ଼ିଓ ଆଜ୍ଞା ଆସିଲେ, ବିଡ଼ିଓ ଆଜ୍ଞା।
ହଁ, ନମସ୍ତେ ନମସ୍ତେ, ଜୁହାର ଜୁହାର। ବସ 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 ବସ, ସବୁ ବସ।
ବସୁନ ଆଜ୍ଞା, ବସୁନ।
ତ ବିଡ଼ିଓ ଆଜ୍ଞା ଆସିଲେ ତ କାର କାର କାଣା ସମସ୍ୟା ଅଛି ତ ବିଡ଼ିଓ ଆଜ୍ଞା ଜଣାବ। କେବେ ନି ଲାଜବ, ବିଡ଼ିଓ ଆଜ୍ଞା ନିଜର ଭାବିକି ପୁରା ଜଣାବ।
ଆମର ସେ ଖବରା ଭାତଟା ଯେ ଭୂତା ହେଲା ମୋରଟା କେନ୍ତା ନି ହଉଛେ ଟିକେ ଦେଖିବେ।
ଠିକ ଅଛେ, ଠିକ ଅଛେ, ଦେଖିଦମ ତମରଟା। ବାକି ଗୋଟେ କାମଟେ କରବ, ତମେ ଅନଲାଇନ ଫର୍ମଟେ ଆପ୍ଲାଏ କରିଦେବ।
ଅନଲାଇନ ଫର୍ମ ବେଲେ?
ଫର୍ମ ପାଇଲା ଭତ୍ତା ପାଇବା ଲାଗି ଫର୍ମ ଗୋଟେ ଅନଲାଇନ କରସନ୍ କି ନି, ସେଟା ଅନଲାଇନ କରିଦେବ ଆରୁ ସରପଞ୍ଚ ଆଜ୍ଞା କେ ଦେଇଦେବ। ବାକି କାମ ଜାଣା ନି ଅଛେ କାଁ, ସବୁ ହେଇଯିବ, କିଛି ଚିନ୍ତା କରବା ନାଇଁ, ବୁଝିଲ?
ହଁ ଆଜ୍ଞା, ହଁ।
ଠିକ ଅଛି, ଠିକ।
ବିଡ଼ିଓ ଆଜ୍ଞା, ମୋରଟା ଟିକେ ଦେଖୁন ଆଜ୍ଞା, ମୋର୍ ଛୁଆ ମାନେ।
ଆଜ୍ଞା। ହଁ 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 ହଁ, ଗହଟିଆ ଆଜ୍ଞା ପୁରା କହୁଥିଲେ ଏଇ ବିଷୟ ନା ଆପଣଙ୍କ କଥା ହେଲା କି ଏନ୍ତା ଏନ୍ତା କଥା ବୋଲିକରି ମୁଇଁ ଯେତେବେଲେ ଜାଣିନି କିନି, ଖାସ କରି କରି ହେଥିର୍ ଲାଗି ପରେ ଆସିଛେ ମୁଇଁ।
ହଇ ଆଜ୍ଞା,
ତମର କଥାର ସମାଧାନ ଲାଗି ବୋଲିକରି ଏକା ମୁଇଁ ଆସିଛେ ତମର ଗାଁକେ, ବୁଝିଲ କି ନି? ଆରୁ ଏଇଟା ଗୋଟେ କାମ ଗୋଟେ କରୁଛ ବାବା, ତମେ କହ ତ, ତମର ପିଲାମାନେ କେତେ କେତେ ବରଷ? 18 ବରଷ ହେଲା ନା?
ହଇ ଆଜ୍ଞା, ଗୋଟେ 8 ପଢୁଛି ଆଜ୍ଞା, ଗୋଟେ 9 ପଢୁଛି ଆଜ୍ଞା।
ହଁ, ଯେ 18 ବରଷ ହେଲା ନା କେ?
ମୋର୍ କଲିଆକେ ତ 7 ବରଷ ହଉଛେ ଆଜ୍ଞା, ଆର୍ ମୋର୍ ଗଇଁଠୁକେ 12 ବରଷ ହଉଛେ।
ହଁ, ତମେ ହେଡ଼େ ହେଡ଼େ ଛୁଆଟାକେ ଯଦି ବିଦେଶକେ ପଠେଇଦବ, କେନ୍ତା ହେବା? ହେଁ,
କାଁ କରମୁ ଆଜ୍ଞା, ଘରେ ଦେଖୁନ୍ ପଇସା ନେଇ କୋଉଠି ନି ନା, ଆମେ ତ ବୁଢ଼ା ବୁଢ଼ୀ କାମ ହେଲେ କରିପାରମୁ କେଁ? ଯେନ୍ତା କି ଭତ୍ତା ବି ନି ମିଲବାର ତାର ଆଜ୍ଞା, ଭତ୍ତା ମିଲଲେ ବି ଛୁଆ ମାନକେ ପଢ଼ା ତୁ ଭଲ କରି ହେଥିର୍ ଲାଗି
ହଁ ଯେ ବାବା ଶୁଣ ତ, ସରକାରର ନିୟମ ଜାଣିଲ ନା କି ନି ଜାନବାର?
ଆଜ୍ଞା।
ଆମେ ତ ମୁରୁଖ ଲୋକ ଆଜ୍ଞା, କାଣା ଜାନମୁ ଆମେ?
ଆମେ ତ ମୁରୁଖ ଲୋକ ଆଜ୍ଞା।
18 ବରଷରୁ ତଲେ ଯେନ୍ ଅଛେ କିନି, ତାକେ ଯଦି ତମେ ଆନ୍ଧ୍ରା ପଠାବ କି ଇଟ୍ ପିଟାବ, ଜେଲେ ଭରି ହେବ, ଜାଣିଲ କି ନି?
ଆଜ୍ଞା।
ତମେ ତ ଭରି ହେବ ହେବ ହେବ, ଯେ ନେଇଥିବା ସେ ବି ଭରି ହେବା, ଏଇଟା ଜାଣିଲ ନା କି ନି?
ହଁ ଆଜ୍ଞା,
ଆର ଗୋଟେ କଥା ଜାନି ତ, ଯେ ଯଦି ଯାଉଛେ ଇଟ୍ ପିଟି, ଯେ ବି ଇଟ୍ ପିଟି ଯାଉଛେ, ତାକେ ତାର ଯେତେ ବି ଆଇଡେଣ୍ଟି ପ୍ରୁଫ ଅଛେ, ତାର ଯେତେ ବି ଆଧାର କାର୍ଡ, ଭୋଟ ଫଟୋ ଯେତେ ବି ଅଛେ, ସବୁ ସରପଞ୍ଚ କେ ଦେବା। ଆର୍ ଯେ ନେଇ କରି ଯାଇଥିବା ତାର ବି ଆଧାର କାର୍ଡ, ତାର ବି ଆଇଡେଣ୍ଟି କାର୍ଡ ସବୁ ସରପଞ୍ଚ ନେ ଦିଆହବା, ଜମା କରାହବା, ତାପରେ ଯାଇକରି ବାକି କାମ ହବା, ନାହେଲେ ନେଇ ହୁଏ, ବୁଝିଲ?
ହଁ ଆଜ୍ଞା, ଆଜ୍ଞା, ଆଜ୍ଞା। ଆଜ୍ଞା ଦେଖୁନ୍ ଆଜ୍ଞା, ମୋର୍ ଛୁଆ ମାନେ ଦେଖୁନ୍ ଆଜ୍ଞା, ଫୋନ୍ ଫୁନା କରୁନ୍ ଆଜ୍ଞା, ଦେଖୁନ୍ ଆଜ୍ଞା, ଗତି ଆଜ୍ଞା, ଦେଖୁନ୍ ଆଜ୍ଞା।
ଠିକ ଅଛେ, ଠିକ ଅଛେ।
ସେ ସର୍ଦାରର କେନ୍ତା କଲେ ଆଜ୍ଞା ବିଡ଼ିଓ ଆଜ୍ଞା?
ହଁ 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 ହଁ, ଠିକ ସର କଲ। ଏଇଟା ମୁଇଁ SI କେ ଅଲରେଡି FIR ଦେଇ ସାରିଲି ନା, ଆରୁ ସର୍ଦାର କେ ସେନେ ଗିରଫ କରି କରି ଆଣୁଥିବେ, ଚିନ୍ତା ନି କର, ହେଲା କି ନି? ବହୁତ ଜଲ୍ଦି ଆସିଯିବେ, ହେଲା। ମୁଇଁ ଫୋନ କରୁଛେଁ, ହେଲା କି ନି? ମୁଁ ଫୋନ କରି କରି ତମକୁ ବତଉଛେଁ, ହେଲା କି ନି? ଚିନ୍ତା ନି କର।
ବୁଆ, ବୁଆ, ମା, ଓ ମା, ଏ ବୁଆ ଗୋ, ଓ ମା, ମା ଗୋ, ଇ ସେଠ ବୁଆ ସବୁଦିନ ପିଟବା ଗୋ।
ଆରେ ବୁଆ, ଆମେ ତ କାନ୍ଦି କାନ୍ଦି ମରି ଯିତୁ ନା, ଶୁଖି ଯିତୁ ନା, ପାଚି ଯିତୁ ନା ବୁଆ।
ଆରୁ କିନି ଦିନେ ପେନ୍ ଟିକେ ପିଇ ଗଲେ ବି ପିଟୁଥିବା ଗୋ ବୁଆ।
ପ୍ୟାଣ୍ଟ ଟିକେ ବି ପିଇ ଦଉଥି ଖାଲି, ଠିକ ଅଛି, ଖାଲି ପିଟୁଥିଲା ନା ଖାଲି।
ଯେ SI sir, ଇଟା ସେ ସର୍ଦାର କେ ସାର୍?
ହଁ, ଏଇଟା।
ଇଟା ସେ ସର୍ଦାର କେ? ଇଟା ଇ ସର୍ଦାର କେ ବିଡିଓ କେ କହୁଛେ କାକଣା କରବେ ତାମାନେ।
ହଁ, ରଣା ଆଜ୍ଞା, ଏଇଟା ସେ ସର୍ଦାର ତ? ହଁ, ଏନ୍ତା କାମ କଲା ଲୋକେ କଠିନରୁ କଠିନ ଦଣ୍ଡ ଦେବାର କଥା, ବୁଝିଲ କି ନି? ତମେ ଏଟା ଭଲ କାମ କରୁଛ କେଁ?
ନି ଆଜ୍ଞା, ମୋର ଭୁଲ ହେଇଗଲା। ନି ଆଜ୍ଞା, ମୋର ଭୁଲ ହେଇଗଲା। ଆଉ କେବେ କେନ୍ତା କାମ ନି କରେ ନା, ଆଉ କେବେ ବି ଏନ୍ତା କାମ ନି କରେ ନା ଆଉ ଆଜ୍ଞା, ମୋର ଭୁଲ ହେଇଗଲା।
ନେସୁ ଆରୁ ଖାସୁ ବାଧୁଛେ କେଁ?
ନି ଆଜ୍ଞା, ମୋର ଭୁଲ ହେଇଗଲା, ଭୁଲ ହେଇଗଲା ଆଜ୍ଞା। ନେକ୍ସଟ ଟାଇମ୍ କେବେ ବି ଏନ୍ତା କାମ ନି କରେ ଆଜ୍ଞା, ଭୁଲ ହେଇଗଲା।
ଜୀବନରେ କେବେ ନି ହେବାର କଥା ଏନ୍ତା ଭୁଲ, ବୁଝିଲ କି ନି?
ହଁ ଆଜ୍ଞା, ଆର୍ କେବେ ବି ଏନ୍ତା ଭୁଲ ନି କରେ ଆଜ୍ଞା।
ଏନ୍ତା ଭୁଲ ଯଦି କଲ କି ନି, ଆର୍ ଦୁନିଆରେ କେବେ ରହି ନି ପାରେ, ବୁଝିଲ?
ହଁ ଆଜ୍ଞା, ଆର୍ କେବେ ନି କରେ ନା ଆଜ୍ଞା।
ରଣା ଆଜ୍ଞା, ଆପଣ ଯେତେ ଜଲ୍ଦି ପାରୁଛନ୍ କି ନି, ଏଟାକେ ଥାନା କେ ନୁ କଠିନରୁ କଠିନ ଦଣ୍ଡ, ଯେତେ କଠିନ ଦଣ୍ଡ ହେଇପାରବା ଏଟାକେ ଦଉନ୍, ଏନ୍ତା କାମ କଲେ ଲୋକେ ହେଲା। ଠିକ ଅଛି। ଏ ଛୁଆ ମାନେ ଉଠ, ବୁଆ ମାନେ ଉଠ।
ଆଜ୍ଞା।
ଯେ ବାବା, ପହଲା କଥା ଶୁଣ, ତମର ପିଲାମାନେ ବୋଲେ ତ କାମ କରବାର ବୟସ ନି ବି ହେବାର ତାଲି, କି କାମ କରି ନି ବି ଜାନନ୍ ତାଲି, ତ ତମେ କେନ୍ତା କରି ମୁନକେ ପଠେଇ ଦଉଛ ବାବା, କହ ତ?
ହଇ ଆଜ୍ଞା, ହେଟା ତ ଭୁଲ ହେଇଗଲା, ଆପଣ କହିଲୁ ନା ଆଜ୍ଞା।
ହଁ, ଶୁଣ, ସରକାରର ନୂଆ ନିୟମ ମାନେ ବାହାରିଛେ, ଯାହାକି 18 ବର୍ଷ ନି ହେବାର ତାଲି ବାବା, ତାକେ ବାହାର କେ ନେଇ ପଠାବ, ବୁଝିଲ?
ପୁରବରୁ। ଆଜ୍ଞା। ହଁ ଆଜ୍ଞା।
ସରକାର ଦେଖ ତମର ଲାଗି କେତେ ସୁବିଧା କରିଦେଇଛେ, ହେଲେ ତମେ ତାକେ ସହଯୋଗ କରିପାରୁଛ?
ହଇ ଆଜ୍ଞା, ନେଇ କରିପାରବା।
ହେ କଥା ଲାଗି ମୁଇଁ ତମର ନିକେ ଆସିଛେ, ତମକୁ କେନ୍ତା କରି ବୁଝାମି, କେନ୍ତା କରି କରବ, ସେଥିର୍ ଲାଗି ବୋଲି କରି ମୁଇଁ ତମର ନିକେ ଆସିଛେ, ବୁଝିଲ?
ହଁ ଆଜ୍ଞା।
ପହଲା କଥା ଦେଖ, ପହଲା ତମର ଛୁଆ ପୁତାକେ ପଢାବାକେ ହେଲେ ତମକୁ ପଇସା ଦରକାର ନି ପଡେ, କିଛି ଦରକାର ନି ପଡେ, ବୁଝିଲ?
ହଁ ଆଜ୍ଞା।
1ରୁ 8 କ୍ଲାସ ତକ ତ ତମକୁ ସାଧା କରିଦେଲା, ଫ୍ରିରେ ବହି ଦେଲା, ଫ୍ରିରେ ଡ୍ରେସ ଦେଲା, ଆର ଯେ ଯଦି ଚାଲି ବୁଲି ନି ପାରିଲେ ତାକେ ସାଇକେଲ ଦେଲା ପରେ ଆର କାଣା ଦେବା ତମକୁ?
ହଁ ଆଜ୍ଞା।
ହେଁ, ଏତେ ସୁବିଧା ପେଇ କରି ବି ଯଦି ତମେ ଯଦି ସରକାର କେ ଭୁଲ ଭାବୁଛ, ତମର ଛୁଆ ମାନକେ ବାହାର କେ ପଠଉଛ, ତମର ନୁ ବଡ ମୂର୍ଖ ଆର କିଏ ଅଛି ଦୁନିଆ ତି, କହ ତ?
ହଇ ଆଜ୍ଞା।
ଏ କଥା ଲାଗି ବାବା ଦେଖ, ଏ ଦିନୁ ଯେତେ ବି ତମର ଅଞ୍ଚଳରେ ଛୁଆ ମାନେ ଅଛନ୍, କାହାକେ ବାହାର କେ ନେଇ ପଠାବ, ସବକେ ଘର ଭିତରେ ରଖବ, ଭଲ କରି ପଢବ ଆରୁ ଭଲ ମଣିଷ ବନାବ। ଆଜି ମୁଇଁ ବି ଏନ୍ତା କଲେକ୍ଟର ସାଦା ନେଇ ହେଇଯିବାର ବାବା, ବୁଝିଲ? ମୋର ବୁଆ ବି ଖରାତି କାମ କରି କରି ଖଟିଛେ ବୋଲି କରି ମୁଇଁ ଆଜି ବିଡିଓ ହେଇପାରିଛେ, ବୁଝିଲ କି ନି?
ହଇ ଆଜ୍ଞା, ଦେଖୁନ୍ ଆଜ୍ଞା।
ସେଥିର୍ ଲାଗି ବାବା ମୁଇଁ କହିଦଉଛେ, ଦେଖ, ତମ ଘରେ ବି ଗୋଟେ ଗୋଟେ ଭିଡିଓ ଅଛି, ବୁଝିଲ? ତମେ ଚାହବ ବେଲେ ଭିଡିଓ ବନେଇ ପାରବ, ନାହେଲେ ଆନ୍ଧ୍ରା ପଠାବ, ବୁଝିଲ?
ହଁ ଆଜ୍ଞା।
ହଁ, ବାବୁକେ ଭଲ।
ଆଜ୍ଞା, ଆମେ ଇହାଦେ ବୁଦ୍ଧି ପାଇନୁ ଆଜ୍ଞା, ଆର୍ ଛୁଆ ମାନକେ ପାଠ ପଢ଼ାମୁ ଆଜ୍ଞା, ଆର୍ ନି ପଠମୁ ଚାହେଲେ ଆମେ ପଛେ କାମ କରି ଯିମୁ ଆଜ୍ଞା।
ହଁ,
ଶୁଣୁନ୍ ଆଜ୍ଞା, ଆମେ ତ କାମ କରମୁ, ଆମର ଭତ୍ତା ଗୋଟେ କରିଦେବେ ଆଜ୍ଞା।
ନିହାତି କରିଦେମା, ବୁଝିଲ କି
ଶୁଣୁନ୍ ଆଜ୍ଞା, ଆର୍ ଯେ ଲୋକମାନେ ଅଛନ୍ ଆଜ୍ଞା, ସେମାନେ ବି ଭତ୍ତା ନି ପାଇବାର୍ ତେଲ ହେଲେ ସେମାନେ ବି ହେନ୍ତା ରହିଛନ୍ ଯେ କାମ କୁମା ଗୋଟେ କରିଦେତେ ବେଲେ ଆମର ପଞ୍ଚାୟତରେ ଭଲ୍ ହେତା ଆଜ୍ଞା।
ଆଜ୍ଞା? ଇ ସବୁ ଜିନିଷ କରବାର ଲାଗି ପରେ ଆମେ ସରପଞ୍ଚ ଆଜ୍ଞା କେ ଡାକିଛୁ, ଆର୍ କେନ୍ତା ହେବା?
ହଁ ଆଜ୍ଞା, କାମଟେ ଦେଲେ ଆଜ୍ଞା ଭଲ୍ ହେତା ଆଜ୍ଞା।
ଠିକ ଅଛି, ହଁ ହେବା ଆଜ୍ଞା, ଚିନ୍ତା ନି କରୁନ୍, ସବୁ ଜିନିଷ ହେଇଯିବା, ହେଲା କି? ବାକି ଗୋଟେ ଜିନିଷ କହେମି, ଛୁଆ ପୁତାକେ ଭଲ କରି ରଖ, କାଁଥି ଲାଗି ମନେ ହଉଛନ୍ ଆଗାମୀ ଦିନର ଭବିଷ୍ୟତ ଆର୍ ତମେ ଭବିଷ୍ୟତ କେ ଯଦି ଏନ୍ତା ଆନ୍ଧ୍ରା ପଠାବ, ବିଦେଶ ପଠାବ ବେଲେ ସରଲା କଥା, ବୁଝିଲ? ଠିକ ଅଛି ବାବା, ମୁଇଁ ଆସି। ଠିକ ଅଛି ଗଟିଆ ଆଜ୍ଞା, ମୁଇଁ ଆସି।
ଗାଁକେ ସମ୍ଭାଳ, ଗାଁକେ ପେଲେ, ବୁଝିଲେ?
ମୁଇଁ ବିଡ଼ିଓ ଆଜ୍ଞା ବାଟ ତ ଛାଡ଼ି ନେସି ତ ବସ।
ଜୁହାର ଆଜ୍ଞା, ଜୁହାର ଜୁହାର।
ଛୁଆ ପୁତାକେ 18 ବରଷରୁ ଅଧିକ ନି ହେବା, ତାକେ ଦୟାକରି ବାହାରକେ ନେଇ ଛାଡ଼ବେ। ସରକାର ରୁଲ ବନେଇଛେ ଯେ।
18 ବର୍ଷ ନି ହେବାର ତାକେ ଦୟାକରି କାହାକେ ନି ଛାଡ଼ବେ, ତାଙ୍କେ ପାଠ ପଢ଼ାକେ ସୁଯୋଗ ଦେବେ। ପାଠ ପଢ଼ଲେ ଆଗାମୀ ଦିନରେ ସେ ଭଲ୍ ମଣିଷ ଗୋଟେ ହେଇପାରବା। ଯଦି ନି ପାଠ ପଢ଼ିଥିବା ବେଲେ ଆମର ଏନ୍ତା ଛୁଆକେ ବାହାରକେ ପଠାତୁ, ସେଟା ଆମେ ଅସୁବିଧା ହେଇକରି ପଢ଼ିଥିଲୁ। ତ ଆଉ କାମ ମାନେ ଆମର ସରକାର ବହୁତ ବହୁତ ବଢ଼ିଆ ଯୋଜନା ମାନେ ଦେଇଛନ୍, ଯେନ୍ଟାକି ଆମର ପଞ୍ଚାୟତରୁ ସବୁ ମିଲି ଯାଉଛେ। ସେନେ ଯାଇକରି ସମ୍ପର୍କ କରିପାରମା ସରପଞ୍ଚ ଆଜ୍ଞା ସଙ୍ଗେ, ତ ଆମେ ସବୁ ଜାଣିପାରମା, କାମ ଜାଣିପାରମା। ହେଲେ ଆମର ଯେନ୍ ଅସୁବିଧାଟେ ହେଲା ସେ ଆଗାମୀ ଡେଟ୍କେ କାହାକେ ନାଇଁ ହୁଏନ।
ସୁରେକେଲାରେ ଯାହା ବି ହଉ ବାର୍ତ୍ତାର ବିଶେଷକେ ନେଇକରି ଶିକ୍ଷା ଦେଇଛନ୍ତି, ତାହା ପ୍ରତି ଅତୁଳନୀୟ। ଏହିପରି ଭାବରେ ବନ୍ଧା ରହିଥାଉ। ଆସନ୍ତା ବର୍ଷ ଭଲ ଭାବରେ ନୂଆ ବାର୍ତ୍ତା ଆଣିବେ ବୋଲି ମୋର ଆଶା। ହେଲେ ଯାହା କିଛି ଦେଖେଇଲ ତାହା ପ୍ରକୃତ ସତ କଥା। ବର୍ତ୍ତମାନ ଏହି ମାସଠାରୁ ହର ପଞ୍ଚାୟତ, ହର ଗ୍ରାମରେ, ହର ପଡ଼ାରେ ବ୍ୟାନର ଲାଗିବ, ଯେମାନେ ପଞ୍ଚାୟତ ପଞ୍ଜୀକରଣ କରିପାରିବେ ନାହିଁ, ବାହାର ଦେଶକୁ ଯାଇପାରିବେ ନାହିଁ। ଏଟା ସତ୍ୟ କଥା। ଯାହା କରି ଦେଖେଇଲ ତାହା ସରକାର ବି ବ୍ୟାନର ମାଧ୍ୟମରେ ପ୍ରତ୍ୟେକ ୱାର୍ଡ, ପ୍ରତ୍ୟେକ ଗଲ କନ୍ଦିରେ ବ୍ୟାନର ଲାଗିବ। ପଞ୍ଜୀକରଣ ହେଲାନି ଇନ୍ସୁରାନ୍ସ ମିଳିବନି, ଚାଉଳ ଭତ୍ତା କିଛି ମିଳିବ ନାହିଁ, 3 ମାସ ପରେ କଟିଯିବ ସବୁ। ଏତେ କହି ମୋର ବକ୍ତବ୍ୟ ବନ୍ଦ କରୁଛି। ଜୟ ହିନ୍ଦ।
ଧନ୍ୟବାଦ ସରପଞ୍ଚ ମହୋଦୟ, ଆପଣଙ୍କର ପ୍ରେରଣାମୟ ବାର୍ତ୍ତା ନିଶ୍ଚିତ ଭାବରେ ସମସ୍ତଙ୍କର ହୃଦବୋଧ ହେବ ଏବଂ 18 ବର୍ଷରୁ କମ ବୟସ ପ୍ରାପ୍ତ ପୁଅ ଝିଅକୁ ଯେ ଦାଦନ ଖଟେଇବ ନିଶ୍ଚିତ ଭାବରେ ସେ ଦଣ୍ଡ ପାଇବ। ଏ ଦିଗରେ ଆଜିକାର ଯୁବ ସମାଜ ଯେଉଁ ଏକ ଡ୍ରାମା ଭାବରେ ପ୍ରଦର୍ଶନ କଲେ ତାହା ନିଶ୍ଚିତ ଭାବରେ ନ୍ୟାୟ ସାପେକ୍ଷ। ଆମର ସରପଞ୍ଚ ମହୋଦୟଙ୍କର କଥା ମଧ୍ୟ ସତ ହେଲା, ଆପଣମାନଙ୍କର ପ୍ରଦର୍ଶନ ମଧ୍ୟ ସତ ହେଲା। ଆମେ ସମସ୍ତେ ଏଇ କଥାକୁ ହୃଦବୋଧ କରିବା, ଶିକ୍ଷା ପାଇବା ଏବଂ ପୁଅ ଝିଅମାନଙ୍କୁ ପାଠ ପଢ଼ିବା ପାଇଁ ସତତ ଚେଷ୍ଟା କରିବା, ଏହି ସଂକଳ୍ପ ନେବା। ଧନ୍ୟବାଦ ସରପଞ୍ଚ ମହୋଦୟ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ଗହଣରେ ଆଜି ଆସିଥିବାରୁ ଆମେ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ଏଥିକାର ସହିତ ଆଜିକାର ପ୍ରୋଗ୍ରାମକୁ ସମାପ୍ତ ଘୋଷଣା କରାଯାଉଛି। ଧନ୍ୟବାଦ।